ଗରିବ ଲୋକଙ୍କର ହକକୁ ତମେ ମାରିକି ଖାଇବ, ଗରିବ ଲୋକଙ୍କର ଯାହା ପ୍ରାପ୍ୟ ଅଛି ସେ ପ୍ରାପ୍ୟକୁ ତମେ ଧ୍ୱଂସ କରିବ, ତାକୁ ଚୋରି କରିବ, ତମ ଅଧିକାରୀମାନେ ଚୋରି କରିବେ, ତମ ରାଜନୈତିକ ଦଳର ଲୋକମାନେ ଚୋରି କରିବେ। ଯେତେବେଳେ କିଏ କହିଦେବ ତମକୁ ଖରାପ ଲାଗିବ ସେ କଥା। ବନ୍ଧୁଗଣ, ଗୋଟିଏ କଥା ବହୁତ ସ୍ପଷ୍ଟ ଅଛି ଯେ ଓଡ଼ିଶା ପ୍ରଦେଶର ଏ ଯେଉଁ ଜନବିରୋଧୀ ସରକାର ଏଠି ଚାଲିଛି, କେନ୍ଦ୍ର ସରକାର ଦେଉଥିବା ବିଭିନ୍ନ ଯୋଜନାର ଯେଉଁ ବ୍ୟାପକ ବ୍ୟବସ୍ଥା, ଅର୍ଥର ବ୍ୟବସ୍ଥା କହନ୍ତୁ, ସହାୟତାର କଥା କହନ୍ତୁ, ସେ କଥାକୁ ସାଧାରଣ ଲୋକ ପାଖରେ ପହଞ୍ଚେଇବା ପାଇଁ, ସାଧାରଣ ଜନତାଙ୍କ ପାଖରେ ପହଞ୍ଚେଇବା ପାଇଁ, ଗରିବ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ, ହିତାଧିକାରୀଙ୍କ ପାଖରେ ପହଞ୍ଚେଇବା ପାଇଁ ଯେଉଁ ପ୍ରକ୍ରିୟା ହେବା କଥା, ସେ ପ୍ରକ୍ରିୟାକୁ କେଉଁଠି ନା କେଉଁଠି ରାଜ୍ୟ ସରକାର ସବୁବେଳେ ହନନ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟକୁ ଯଦି ଆସିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବ୍ୟବସ୍ଥା, ତାର ଇମ୍ପ୍ଲିମେଣ୍ଟେସନର ଯେଉଁ ରାସ୍ତା ଓଡ଼ିଶା ପ୍ରଦେଶରେ ସମ୍ପୂର୍ଣ୍ଣ ରୂପେ ଏକ ଅଚଳ ଅବସ୍ଥାରେ ଆସିକି ପହଞ୍ଚିଛି। ଗରିବ ଲୋକଙ୍କର ଘର ପାଇବାର ସ୍ୱପ୍ନକୁ ପୁରାପୁରି ଭାବରେ ରାଜ୍ୟ ସରକାର ତାକୁ ହତ୍ୟା କରିଛନ୍ତି ଏବଂ ବ୍ୟାପକ ଭାବରେ ଅନିୟମିତତା କରିକି ତାଲିକା ପ୍ରସ୍ତୁତିଠୁ ଆରମ୍ଭ କରିକି ଇମ୍ପ୍ଲିମେଣ୍ଟେସନର ପ୍ରତି ପଦକ୍ଷେପରେ ଏ କଥାରେ ଅନିୟମିତତା କରିକି ଗରିବ ଲୋକଙ୍କ ହକକୁ କେଉଁଠି ନା କେଉଁଠି ମାରିବାର ପ୍ରକ୍ରିୟା ସେ ଷଡ଼ଯନ୍ତ୍ର ପୁରାପୁରି ଭାବରେ ଚଲେଇଛନ୍ତି। ଯେତେବେଳେ ଏ ବିଷୟରେ କେନ୍ଦ୍ର ସରକାରଙ୍କର ମନ୍ତ୍ରୀ, ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ଶ୍ରୀ ଗିରିରାଜ ସିଂ ଯେତେବେଳେ ଇଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ଉପରେ ଟିପ୍ପଣୀ ଦେଲେ ଯେ ମୋଦି ଘର ଦେଉଛନ୍ତି, ଗତ ଏଇ 8 ବର୍ଷ, ମୁଁ ଗୋଟେ ଖାଲି ତୁଳନା ଆପଣଙ୍କ ଆଗରେ ଗୋଟେ ଧାଡ଼ିରେ କହିବାକୁ ଚାହିଁବି। ମନ୍ତ୍ରୀ ଯେଉଁ କଥା କହିଥିଲେ ଯେ ବିଗତ 8 ବର୍ଷର ମୋଦି ଶାସନ ଭିତରେ ତା ପୂର୍ବବର୍ତ୍ତୀ 8 ବର୍ଷର କଂଗ୍ରେସ ଶାସନ ଭିତରେ ଓଡ଼ିଶାକୁ ଯେତିକି ଘର ଆସିଛି, ଓଡ଼ିଶାକୁ ଯାହା ଘର 2014 ପର୍ଯ୍ୟନ୍ତ ଆସିଥିଲା, 2006ରୁ 2014 ପର୍ଯ୍ୟନ୍ତ, 2014ରୁ 2022 ଭିତରେ 3 ଗୁଣା ଘର ମୋଦି ସରକାର ଓଡ଼ିଶା ପ୍ରଦେଶକୁ ଦେଇଛନ୍ତି। ଦୁର୍ଭାଗ୍ୟର କଥା, ସେ କଥା ଯଦି ଇମ୍ପ୍ଲିମେଣ୍ଟେସନ୍ ଠିକ୍ ଢଙ୍ଗରେ ହେଇଥାନ୍ତା, ସେ ଘରଗୁଡ଼ିକ ଯେଉଁଗୁଡ଼ିକ ହିତାଧିକାରୀଙ୍କ ପାଖରେ ଆଦେଶପତ୍ର ପହଞ୍ଚିଛି ସେଗୁଡ଼ିକ ଯଦି ବାସ୍ତବରେ ଠିକ୍ ଢଙ୍ଗରେ ତାର କମ୍ପ୍ଲିସନ୍ ପାଇଁ ଜୋର ଦେଇଥାନ୍ତେ ସରକାର, ଏବଂ ଆଜି ତାରିଖରେ ଯେଉଁ ନୂଆ ଘର ଆସିଛି ସେଥିରେ ଯଦି ଠିକ୍ ଢଙ୍ଗରେ ହିତାଧିକାରୀମାନଙ୍କ ତାଲିକା ଠିକ୍ କରିକି ଘର ଆଦେଶପତ୍ର ତାଙ୍କୁ ଦିଆଯାଇଥାନ୍ତା, ଆଜି ଅନ୍ତତଃ ବହୁ ଲୋକ ଘର ପାଇଁ ଯେଉଁ ଚାତକ ଭଳିଆ ଚାହିଁକି ରହିଛନ୍ତି ସେ କଥାର କେଉଁଠି ନା କେଉଁଠି ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଥାନ୍ତା। ଏ କଥାକୁ ରାଜ୍ୟ ସରକାର କଲେ ନାହିଁ। ଏବଂ ଯେତେବେଳେ ମାନ୍ୟବର ମନ୍ତ୍ରୀ ଶ୍ରୀ ଗିରିରାଜ ସିଂ ଏକଥା କହିଲେ ଯେ ରାଜ୍ୟ ସରକାର ତମେ ଏଇ ଜାଗାରେ ଭୁଲ କରୁଛ, ଅନିୟମିତତା କରୁଛ, ତାଲିକା ଠିକ୍ କରୁନାହ, ତମେ ଆଦେଶପତ୍ର ଦଉନାହ, ଘରର ପଇସା ଆସିକି ପଡ଼ିଛି, ତମେ ସେ ଘରର ପଇସା ଲୋକଙ୍କ ପାଖରେ ପହଞ୍ଚଉନାହ, ଯେତେବେଳେ କହିଛନ୍ତି ସେ କଥାକୁ ଭାରି ଜୋରେ ବିଜୁ ଜନତା ଦଳର ନେତାମାନଙ୍କୁ, ତାଙ୍କର ବାବୁମାନଙ୍କୁ ସରକାରର ଏକଥା ବହୁତ ଜୋରେ ବାଧିଲା ଏବଂ ଗୁଡ଼ିଏ ପ୍ରଳାପ କଲା ଭଳିଆ କଥା ଗୁଡ଼ିଏ କହିଛନ୍ତି। ମୁଁ ଅନିୟମିତତାର କଥା ଯେଉଁ କଥା କହିଛନ୍ତି ତାର ପ୍ରମାଣ କାଳେ ବିଜୁ ଜନତା ଦଳ ମାଗୁଛି, ମୁଁ ସେ ବାବଦରେ ଆପଣଙ୍କ ଆଗରେ ଦୁଇ ଶବ୍ଦ କହିବି। ଗୟା ପ୍ରସାଦ ଯିଏ ଡାଇରେକ୍ଟର ଜେନେରାଲ ଅଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟକଳାପକୁ ପୁରାପୁରି ଭାବରେ ତଦାରଖ କରୁଛନ୍ତି। ଗୟା ପ୍ରସାଦଙ୍କର ରିପୋର୍ଟ, ଗୟା ପ୍ରସାଦ ନିଜେ ଆସିକି ଓଡ଼ିଶା ପ୍ରଦେଶର ବିଭିନ୍ନ ବ୍ଲକକୁ ବୁଲିକି ଯାଇଥିଲେ, ଓଡ଼ିଶାର ବିଭିନ୍ନ ବ୍ଲକକୁ ନିଜେ ତଦାରଖ କରିଥିଲେ ଏବଂ ଯେଉଁ ଅନିୟମିତତାର କଥା ସେ ଲେଖିଥିଲେ, ମୁଁ ଭାବୁଛି ବୋଧେ ଭାରତବର୍ଷର ଆଉ କୌଣସି ପ୍ରଦେଶରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରକୁ ନେଇକି ଏଭଳିଆ ଅନିୟମିତତା ହେଇଥିବ। କାହା ନାଁରେ ଆଦେଶପତ୍ର ଅଛି, ଆଉ କାହା ଆକାଉଣ୍ଟକୁ ପଇସା ଯାଉଛି, ଯେଉଁ କେସ୍ ରେକର୍ଡ ତିଆରି ହେଉଛି ସେଥିରେ ସିଧାସଳଖ ଭାବରେ କାଟି ଦେଇକି ଆଉ ଜଣଙ୍କ ନାଁ ସେଥିରେ ଚଢ଼େଇ ଦିଆଯାଉଛି। ଅସ୍ୱୀକାର କରିପାରିବେ ରାଜ୍ୟ ସରକାର ଏ କଥା କି? ଅନିୟମିତ ଭାବରେ କାହା ପଇସା କୋଉଠି ଯିବା କାରଣରୁ, ବିଭିନ୍ନ ଇନଷ୍ଟଲମେଣ୍ଟର ରିଲିଜ ନ ହେବା କାରଣରୁ ଅତି ନିମ୍ନମାନର କାମ ହେଉଛି, ଘର କମ୍ପ୍ଲିସନ ହେଉନାହିଁ।
କାଗଜପତ୍ରରେ ଘର କମ୍ପ୍ଲିଟ୍ ଦେଖାଯାଉଛି, କିନ୍ତୁ ବାସ୍ତବରେ ଘର ଇନକମ୍ପ୍ଲିଟ୍ ଅଛି। ଇଏ ସମସ୍ତ ଅନିୟମିତତାର କଥା ସେ କହିଥିଲେ। ଏବଂ ଯେତିକି ସାମ୍ପଲ ବ୍ଲକ ସିଏ ବୁଲିଥିଲେ ଓଡ଼ିଶା ପ୍ରଦେଶରେ, ସେ ଜାଗାରେ ଥିବା ଅଧିକାରୀମାନଙ୍କ ବିରୁଦ୍ଧରେ ତୁରନ୍ତ ଆକ୍ସନ ନିଆଯାଉ ବୋଲି ସେତେବେଳର ପଞ୍ଚାୟତରାଜ ବିଭାଗର ସେକ୍ରେଟାରୀ ଓଡ଼ିଶା ସରକାରଙ୍କର ଚିଫ ସେକ୍ରେଟାରୀଙ୍କୁ ଚିଠି ଲେଖିଥିଲେ, ରିମାଇଣ୍ଡର ବି ଦେଇଥିଲେ। ତାପରେ ତା ସତ୍ତ୍ୱେ ଓଡ଼ିଶା ସରକାର ସେ ଘଟଣାକୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ଗରିବ ଲୋକଙ୍କର ହକକୁ ତମେ ମାରିକି ଖାଇବ, ଗରିବ ଲୋକଙ୍କର ଯାହା ପ୍ରାପ୍ୟ ଅଛି ସେ ପ୍ରାପ୍ୟକୁ ତମେ ଧ୍ୱଂସ କରିବ, ତାକୁ ଚୋରି କରିବ, ତମ ଅଧିକାରୀମାନେ ଚୋରି କରିବେ, ତମ ରାଜନୈତିକ ଦଳର ଲୋକମାନେ ଚୋରି କରିବେ। ଯେତେବେଳେ କିଏ କହିଦେବ ତମକୁ ଖରାପ ଲାଗିବ ସେ କଥା। ମୋ କହିବା କଥା ହେଲା ଯେ ଯେଉଁ କଥାର ପ୍ରମାଣ ମାଗୁଥିଲେ ବିଜୁ ଜନତା ଦଳ, ଯେ ମନ୍ତ୍ରୀ ଯେଉଁ କଥା ଅନିୟମିତତାର କଥା କହୁଛନ୍ତି ତାର ପ୍ରମାଣ ଦିଅନ୍ତୁ। ଏତେ ବେଲଜ୍ୟ ହେଲେ ତ ଚଳିବ ନାହିଁ ରାଜନୀତିରେ କି ପ୍ରଶାସନ ଭିତରେ। ପ୍ରମାଣ ତମ ପାଖରେ ଅଛି। ତମକୁ କେନ୍ଦ୍ର ସରକାର ଆଙ୍ଗୁଠି ଦେଖେଇକି ଗୋଟି ଗୋଟି ପଢ଼େଇ ଦେଇକି ଗଲେ କ'ଣ କ'ଣ ପ୍ରମାଣ ଅଛି। ଯେଉଁ ତିନି ଚାରିଟି କଥା ମୁଁ କହିଲି ସେଇଆ ହିଁ ପ୍ରମାଣ। ସେ ପ୍ରମାଣ ତମକୁ ଦେଖେଇ ଦେଇଗଲେ ସାମ୍ପଲ କରିକି। ତମର କିନ୍ତୁ ନୈତିକତା ନାହିଁ। ଏଇଥିପାଇଁ ନୈତିକତା ନାହିଁ ଯେ ଆଉ ବାକି ବ୍ଲକ ମାନଙ୍କରେ ବି ସେଇ କାମ ଚାଲିଛି, ସେ କଥା ଦେଖିବା ପାଇଁ ତମ ପାଖରେ ନୈତିକତା ନାହିଁ। ଆଉ ତାର ଏକମାତ୍ର କାରଣ ତମ ଦଳର ନେତାମାନେ ଇଏ ଭ୍ରଷ୍ଟାଚାରରେ ପୁରାପୁରି ଭାବରେ ସମ୍ପୃକ୍ତ ଅଛନ୍ତି। ତମର ଅନୁଗୃହୀତ ସରକାରୀ ବାବୁମାନେ ସେମାନେ ଏ ଭ୍ରଷ୍ଟାଚାରରେ ପୁରାପୁରି ଭାବରେ ସମ୍ପୃକ୍ତ ଅଛନ୍ତି, ଯାହାଙ୍କ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିବା କଥା କି କିମ୍ବା ତାଙ୍କ ଉପରେ କୌଣସି ପଦକ୍ଷେପ ନେବା କଥା, ଇଏ କଥା ଭାବିବାକୁ ବି ଆପଣଙ୍କ ପାଖରେ ତରସ ହେଉନି। ଆଜି ଦ୍ୱିତୀୟ କଥା କହିଲେ ଯେ କେନ୍ଦ୍ର ସରକାର କୁଆଡ଼େ ଘର ଦେଉନାହାନ୍ତି, କେନ୍ଦ୍ର ସରକାର ଘର ଦେଉନାହାନ୍ତି, ବାକି ରାଜ୍ୟ ସରକାର କାଳେ ଗତ 3 ବର୍ଷ ଭିତରେ 6000 କୋଟି ଟଙ୍କା ଖର୍ଚ୍ଚ କରିକି ବିଜୁ ପକ୍କା ଘର ସବୁ ଦେଇଛନ୍ତି ବିଭିନ୍ନ ଜାଗାରେ। ମିଛ କହିବାର ବି ଗୋଟେ ସୀମା ଥାଏ। ମିଛ ଯଦି ସୀମା ସରହଦ ଟପିକି ଯାଇକି ଭାରତ ଡେଇଁକି ପାକିସ୍ତାନରେ ପହଞ୍ଚିବ, ତାହେଲେ ତାକୁ କିଛି କୁହାଯାଇ ନପାରେ। 9,59,000 ଘର ତମେ ଏଠି ଆବଣ୍ଟନ କରିପାରୁନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର। ସେ ଘର 3 ବର୍ଷ ଧରିକି ଲୋକ ଅପେକ୍ଷା କରିଛନ୍ତି ସେ ଘର ଆମ ପାଖକୁ ଆସିବ ବୋଲି, ସେ ଘର ପହଞ୍ଚୁନାହିଁ। ଆଜି ଦ୍ୱିତୀୟ କଥା ହେଉଛି ବିଜୁ ପକ୍କା ଘର ସେଇ ଦିଗରେ କେତିକି ଘର ଆସିଛି ଓଡ଼ିଶା ପ୍ରଦେଶ ଦେଇଛି, ଓଡ଼ିଶା ସରକାର ଦେଇଛନ୍ତି ସାଧାରଣ ଲୋକଙ୍କୁ। ନିଜେ ମନ୍ତ୍ରୀ ତାଙ୍କର ବିଧାନସଭାରେ 29/3/2022ରେ ବିଧାନସଭାରେ କହିଛନ୍ତି, ବିଧାନସଭାରେ ଲିଖିତ ଉତ୍ତର ଦେଇଛନ୍ତି, 3309ଟା ଘର ଆମେ ଗତ 3 ବର୍ଷ ଭିତରେ ଦେଇଛୁ, 2019ରୁ 2022 ଭିତରେ। ଆମେ ଭୁଲ କହିବୁ, ଆମେ ବିରୋଧୀ ଦଳ, ଆମେ ଭୁଲ କଥା କହିପାରୁ। ତମ ମନ୍ତ୍ରୀ ବିଭାଗର ମନ୍ତ୍ରୀ, ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ପ୍ରଦୀପ ଅମାତ ବିଧାନସଭାରେ କହିଛନ୍ତି 2019ରୁ 2022 ଭିତରେ ମାତ୍ର 3309ଟି ଘର ଆମେ ଆବଣ୍ଟିତ କରିଛୁ ବିଜୁ ପକ୍କା ଘର ଯୋଜନାରେ। ତାର ଅର୍ଥ ମାତ୍ର 32-35 କୋଟି ଟଙ୍କାର ଅର୍ଥ ତମେ ଏ ଦିଗରେ ବରାଦ କରିଛ। ତମେ ରାଜ୍ୟବାସୀଙ୍କୁ ଭୁଆଁ ବୁଲଉଛ ଯେ 6000 କୋଟି ଟଙ୍କା ତମେ ବିଜୁ ପକ୍କା ଘର ଯୋଜନାରେ ଏପର୍ଯ୍ୟନ୍ତ ଆବଣ୍ଟିତ କରିସାରିଛ 3 ବର୍ଷ ଭିତରେ, ବିଗତ 3 ବର୍ଷ ଭିତରେ 6000 କୋଟି ଟଙ୍କା କାଳେ ଆବଣ୍ଟିତ କରିଛନ୍ତି। ମୋ କହିବା କଥା ହେଲା, ଏତେ ଯେଉଁ ଗାଲୁଆଙ୍କ ବାରବାଟୀ ଚାଷ ଭଳି ଏସବୁ ଏତେ ସଂଖ୍ୟାରେ ମିଛ, ଭ୍ରମିତ କରେଇବା ଲୋକଙ୍କୁ, ମିଛ କହିବା, ଲୋକଙ୍କୁ ପ୍ରବଞ୍ଚିତ କରେଇବା, ଇଏ ପୁରାପୁରି ବିଜୁ ଜନତା ଦଳର ଜେନେଟିକ୍ସ ଭିତରେ ଭର୍ତ୍ତି ହେଇକି ଅଛି। ସବୁ କଥା ଗୋଟି ଗୋଟି ଧରା ପଡ଼ୁଛି ଯେତେବେଳେ, ଚୋର ମୁହଁ ଟାଣ ଭଳି ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟିଏ କଥା ଉଠାଉଛନ୍ତି। ଆଉ ଗୋଟିଏ ବଡ଼ କଥା ସବୁବେଳେ କହି ଆସିଛନ୍ତି ବିଜୁ ଜନତା ଦଳର ନେତାମାନେ ଯେ କାହିଁକି ଗୋଟେ 60-40 ରେସିଓ ହେଲା। ଯେବେଠୁ ପ୍ଲାନିଂ କମିଶନ ଭାଙ୍ଗିଲା କାଳେ 60-40 ରେସିଓ ହେଇଗଲା, ଓଡ଼ିଶା ଉପରେ ବହୁତ ଆର୍ଥିକ ବୋଝ ହେଇଗଲା।
ମୁଁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହେଁ, ପ୍ଲାନିଂ କମିଶନରେ ଏକଛତ୍ରବାଦ ଚାଲିଥିଲା। କେନ୍ଦ୍ର ସରକାର ଚାହୁଁଥିଲେ କେଉଁ ରାଜ୍ୟକୁ ଅନୁଗୃହୀତ କରୁଥିଲେ, କେନ୍ଦ୍ର ସରକାର ଚାହୁଁଥିଲେ କେଉଁ ରାଜ୍ୟକୁ ଉପେକ୍ଷିତ କରୁଥିଲେ। ନରେନ୍ଦ୍ର ମୋଦି ଏ ଦେଶର ପ୍ରଧାନମନ୍ତ୍ରୀ ହେଲା ପରେ ତାର ପ୍ରକ୍ରିୟା ଚେଞ୍ଜ କଲେ। ନରେନ୍ଦ୍ର ମୋଦି ୟାକୁ ପାର୍ଟିସିପେଟରୀ ଗଭର୍ଣ୍ଣାନ୍ସରେ ପରିଣତ କଲେ। ସେଇଥିପାଇଁ ନୀତି ଆୟୋଗ ଆସିଲା। ଯେହେତୁ ନିଷ୍ପତ୍ତି ହେଲା ଫାଇନାନ୍ସ କମିଶନଙ୍କର ନିଷ୍ପତ୍ତି ଅନୁଯାୟୀ ଯେ ଟ୍ୟାକ୍ସ ଡିଭଲ୍ୟୁସନରେ ଅଧିକା ଅର୍ଥ ରାଜ୍ୟମାନଙ୍କୁ ଦିଆଯିବାର ଆବଶ୍ୟକତା ଅଛି, ରାଜ୍ୟ ତାର ନିଜର ଯୋଜନା ତିଆରି କରୁ ଏବଂ ଟ୍ୟାକ୍ସ ଡିଭଲ୍ୟୁସନ ଆସିବା ସହିତ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ଅର୍ଥ କେନ୍ଦ୍ରୀୟ ସହାୟତା ତାର ରାଶି ସବୁ ରାଜ୍ୟକୁ ବଢ଼ିଲା। ପୂର୍ବ ବର୍ଷମାନଙ୍କରେ ଯାହା ପଇସା ରାଜ୍ୟ ସରକାରମାନେ ପାଉଥିଲେ ତାର ପାଖାପାଖି 2-2.5 ଗୁଣା ପଇସା ନୀତି ଆୟୋଗ ଆସିଲା ପରେ ଏବଂ ଟ୍ୟାକ୍ସ ଡିଭଲ୍ୟୁସନର ଅର୍ଥ ବଢ଼ିଲା ପରେ ରାଜ୍ୟ ସରକାରମାନେ ପାଇଲେ। ପାର୍ଟିସିପେଟରୀ ଗଭର୍ଣ୍ଣାନ୍ସ କାରଣରୁ ନୀତି ଆୟୋଗରେ ସମସ୍ତ ରାଜ୍ୟ ବସିକି ଏକଥା ନିଷ୍ପତ୍ତି ନେଲେ ଯେ 60-40ର ରେସିଓରେ ରାଜ୍ୟକୁ ବିଭିନ୍ନ ପ୍ରୋଗ୍ରାମର ସହାୟତା ଦିଆଯିବ, ବିଭିନ୍ନ କେନ୍ଦ୍ରୀୟ ଯୋଜନାର ସହାୟତା ଦିଆଯିବ। ସବୁ ରାଜ୍ୟ ରାଜି ହେଲେ, ଓଡ଼ିଶା ପ୍ରଦେଶ ବି ରାଜି ହେଲା। ଓଡ଼ିଶା ପ୍ରଦେଶ ବି କୋଉଠି ତାର ନୋଟ୍ ଅଫ୍ ଡିସେଣ୍ଟ ଦେଇନାହିଁ ଯେ 60-40 କାହିଁକି ଅଛି ବୋଲି। ଓଡ଼ିଶା ସରକାର ବି ସେଥିରେ ରାଜି ହେଇଛନ୍ତି ଏବଂ ରାଜି ହେବା ପରେ ଓଡ଼ିଶା ଫେରିକି ଆଜି ଯଦି ସେ କଥାକୁ ନେଇକି ରାଜନୀତି କରିବେ 60-40 କାହିଁ ଆସିଲା, ୟାଠୁ ବଡ଼ ଦୁର୍ଭାଗ୍ୟଜନକ କଥା କିଛି ନ ହେଇପାରେ ଏବଂ ଏଭଳିଆ ମିଥ୍ୟାଚାରର କୌଣସି ଉତ୍ତର ବି ମୁଁ ଭାବୁଛି ନ ହେଇପାରେ। ଏଇ ଯେଉଁ ରାଜନୈତିକ ଭେଳିକି କୋଉଠି ନା କୋଉଠି ତ ଶେଷ ହେବାର ଆବଶ୍ୟକତା ଅଛି। ଗଭର୍ଣ୍ଣାନ୍ସ ମିଛ କହିକି ଚାଲେନି, ଗଭର୍ଣ୍ଣାନ୍ସ ଲୋକଙ୍କ।